ଆରମ୍ଭ ହୋଇଗଲା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଆକାଶରେ ଆଉ ଚମକିବେନି ଜହ୍ନମାମୁଁ। ଲାଗିଲା ପୂର୍ଣ୍ଣଗ୍ରାସ ଗ୍ରହଣ। ପୃଥିବୀର ଛାଇରେ ଘଣ୍ଟାଏ 22 ମିନିଟ୍ କାଳ ଲୁଚିଯିବ ପୁରା ଜହ୍ନ। ହେଲେ ଗ୍ରହଣ ସ୍ପର୍ଶ କରିସାରିଥିବା ବେଳେ ଆକାଶରେ 3.5 ଘଣ୍ଟା ଯାଏଁ ଚାଲିବ ଛାଇ ଆଲୁଅର ଖେଳ। ଗ୍ରହଣ 9ଟା 57 ମିନିଟ୍ରୁ ଲାଗି ସାରିଥିବା ବେଳେ 5 ସେକେଣ୍ଡରୁ ଆରମ୍ଭ ହୋଇ ରାତି 1ଟା 27 ମିନିଟ୍ ଯାଏଁ ରହିବ। ତାରି ଭିତରେ ରାତି 11ଟା 1 ମିନିଟ୍ରୁ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ ରାତି ପ୍ରାୟ 12ଟା 23ରେ ଶେଷ ହେବ। ପାଞ୍ଜିକାର ମତରେ ରାତି 1ଟା 27 ମିନିଟ୍ ରହିଛି ସର୍ବମୁଖ୍ୟ ସମୟ। ତେଣୁ ଏସବୁ ପ୍ରକ୍ରିୟା 9 ଘଣ୍ଟା ଆଗରୁ ଅର୍ଥାତ୍ ମଧ୍ୟାହ୍ନ 12ଟା 57 ମିନିଟ୍ରୁ ଆରମ୍ଭ ହୋଇଛି ଗ୍ରହଣ ପାଳନ। ପାକ ତ୍ୟାଗ ସହ ଅନ୍ନ ଭୋଜନ ଓ ଦେବନୀତି ବି ନିଷେଧ କରାଯାଇଛି। ତେବେ ବଡ଼ କଥା ହେଉଛି, ଆଜିର ଗ୍ରହଣ ସମୟରେ ଆକାଶରେ ଆଉ ଏକ ମହାଜାଗତିକ ଦୃଶ୍ୟ ଭାବେ ଦୃଶ୍ୟମାନ ହେବ ବ୍ଲଡ ମୁନ୍। ପୂର୍ଣ୍ଣଗ୍ରାସ ବେଳେ ଚନ୍ଦ୍ର ବିରାଟ ଆକାରରେ ସମ୍ପୂର୍ଣ୍ଣ ଭାବରେ ଲାଲ ଦିଶିବ, ଯାହାକୁ ନେଇ ପୁରା ଦେଶବାସୀ ଉତ୍ସାହିତ ଥିବାବେଳେ ସେହି ସମୟ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.